ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି କିଛି ଏମିତି ଲୋକେସନ୍ ବ୍ଲଗ୍ ସୁଟ୍ ହେଉଛି, ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଗୋଟେ ପୋଲ ଅଛି, NH ପାଖରେ ଯେଉଁ ପୋଲଟା, ସେଇଠୁ ଆଜି ବ୍ଲଗ୍ ସୁଟ୍ ହେଉଛି। କାହିଁକିନା ଅଫିସ୍ ନେଇ ବାହାରି ଚାଲି ଆସିଲିନି, ଗାଡ଼ି ଫାଡ଼ି ସବୁ ଲୋଡ଼୍ ହେଇକି ନାହିଁ ପୁରା ଓକେ। ଆଉ ଆଜି ମୌସମ ଦେଖୁଥିବ କେମିତି ହେଇଛି ପୁରା ପୁରା। ଏବେ ଟିକେ ଟିକେ ନେଇ ଫାଙ୍କା ହେଲାନି। ଟାଇମ୍ ତ ପ୍ରାୟ ହେଲାନି 11ଟା ଖଣ୍ଡେ ଟାଇମ୍ ହେଲାନି, ତ ସେଇଥିପାଇଁ ପୁରା ଟିକେ ଟିକେ ନେଇ ଫାଙ୍କା ହେଲା। ଆଉ ଅଧଘଣ୍ଟା ଆଗରୁ ପୁରା ମାନେ ପୁରା ବନ୍ଦ ଥିଲା, କୁହୁଡ଼ା ଯେମିତି ପୁରା ମାଡ଼ି ଆସୁଥିଲା, ଯେମିତି କାଶ୍ମୀରରେ ଆକା ଅଛି। ଗାଡ଼ି ଫାଡ଼ି ନେଇ ସବୁ ଲୋଡ଼୍, ଆମେ ବି ପୁରା ଲୋଡ଼୍। ମାନେ କୁହୁଡ଼ା ଏମିତି ଥିଲା, ଶୀତ ଲାଗୁଥିଲା ତାକୁ। ମାନେ ଦୁଇଟା ଘୋଡ଼ିଥିଲି, ଉପରଟା ଲେଦର ଅଛି, ଭିତରେ ଗୋଟେ ସୁଇଟର ଅଛି, ଦେଖିପାରୁଥିବେ। ମାନେ ଦୁଇଟା ଘୋଡ଼ିଛି, କୁହୁଡ଼ା ଏତେ ଜୋର ହେଉଥିଲା, ଥଣ୍ଡା ଲାଗୁଥିଲା। ସବୁ ଲୋଡ଼୍ ହେଇସାରିଲାନି, ତ ବାହାରି ଯିବା। ଜୟ ଶ୍ରୀରାମ। ବ୍ୟାଗଟା କାନ୍ଧେଇ ନେବା। ଗୋଟେ ଖୁସି ଖବର ଅଛି, କାହିଁକିନା ମୁଁ ଯେଟା ମାନେ ଭାବୁଥିଲି, ବହୁତ ଦିନ ଭାବୁଥିଲି କି ଜିମ୍ ଯିମି, ଜିମ୍ ଯିମି, ଜିମ୍ ଯିମି। ତ ଆଜି ସେଇଟା କଥାବାର୍ତ୍ତା କରତେ ଯିବା, ଜିମ୍ ମାଲିକ ସହିତ କଥାବାର୍ତ୍ତା କରତେ ଯିବା, ମାନେ କେତେ କ'ଣ ନେବ, କିସ କରିବ। ତ ଜିମ୍ ଯିବା, ବଡ଼ି ବନେଇବା। ଜିମ୍ ଯିବା ମାନେ ଖାଲି ବଡ଼ି ବନେଇବା ମତଲବରେ ନୁହଁ, ଜିମ୍ ଗଲା ପରେ ମାଇଣ୍ଡ ଫାଇଣ୍ଡ ସବୁ ପୁରା ଫ୍ରେଶ୍ ରହିବ। ଆଉ ବ୍ଲଗ୍ରେ ବି ବ୍ଲଗ୍ ବି ସେଇ ଜିମ୍ରେ ତାକୁ ଟିକେ ବନେଇବା, ଆଉ ବଡ଼ି ବି ଟିକେ ବନେଇବା, ବ୍ଲଗ୍ ବି ବନେଇବା, ସବୁ ପୁରା ଓକେ ଠିକ୍ଠାକ୍ ଚାଲିବ। ଷ୍ଟାର୍ଟିଂ ତ ଆଗେ କରିବାକୁ ପଡ଼ିବ ଜିମ୍। ତ ଜିମ୍ ଯିବା ଆଜି ଭାବୁଛେ, ମାଲିକ ସହିତ କଥାବାର୍ତ୍ତା କରିବା, ଦିନ କାଲି ସକାଳଠୁ ଜିମ୍ ଯିବା। ମାନେ ଟାଇମ୍ ନାହିଁ, ପାଖାପାଖି 2ଟା ହେଲାନି। ଆଜିର ମୌସମଟା ଦେଖିପାରୁଥିବେ ପୁରା କେମିତି ହେଇଛି। ବାହାରୁ ଯାଇ ଟିକେ ଦେଖିପାରୁଥିବେ ମୌସମଟା କେମିତି ହେଇଛି। ଭୁଟ ଭୁଟଟା ଯାଉଥିଲା, ରହିଗଲା ବର୍ତ୍ତମାନ, ମାନେ ଏଇଠି ରହିବ ବୋଧେ। ତ ଫାଇନାଲି ବହୁତ ଗୁଡ଼ା ସରିଲାନି, ଆହୁରି ପାଖାପାଖି 20ଟା ଖଣ୍ଡେ ଅଛି। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଠି ଜଷ୍ଟ ପାଖରେ ପାର୍ସଲ ଥିଲା, ତ ଚାଲି ଆସିଲା, ପହଞ୍ଚିଗଲିଣି ପାଖାପାଖି ମୁହାଣ ପାଖାପାଖି, ମାନେ ସମୁଦ୍ର ମୁହାଣ ପାଖାପାଖି। ତ ଏତେ ବଳିଚ ମାନେ ମୌସମଟା ଦେଖିପାରୁଥିବେ, ଠିକ୍ ହେଇନି ବରଂ ଆହୁରି ଆସ୍ତେ ଆସ୍ତେ ଅନ୍ଧାର ହେଇକି ଆସୁଛି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ପହଞ୍ଚିଗଲେ ବର୍ତ୍ତମାନ ମୁହାଣ ପହଞ୍ଚିଗଲେନି, ଜୁଆର ପୁରା ନା ଚାଲି ଆସିଲାନି ମୁହାଣକୁ। ତ ଦେଖିପାରୁଥିବେ ଡଙ୍ଗା ଫଙ୍ଗା ସବୁ ଅଛି। ଏଇ ଡଙ୍ଗା ଗୁଡ଼ା ନାଇଁ ଖରାପ ହେଇସାରିଛି, ତ ଆଡ଼ିଆରେ ପଡ଼ିଛି ସବୁ, ଭାଙ୍ଗି ଭୁଙ୍ଗିକି ଅବସ୍ଥା ନାହିଁ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଦେଖାଯାଉଛି କି ନାହିଁ କ୍ୟାମେରା ଜଣା ଜାଣି ନାହିଁ, ବାକି ବହୁତ ଗୁଡ଼ା ଡଙ୍ଗା ସେ ସାଇଡ଼୍ରେ ଅଛି, ମାନେ ସେଇଗୁଡ଼ା ସବୁ ମାଛ ଫାଛ ଧରିତେ ଯାଆନ୍ତି, ଦେଖିପାରୁଥିବେ। ସେଠି ଢେର ଗୁଡ଼ା ଅଛି, ପାଖାପାଖି 10ଟା ଖଣ୍ଡେ ଡଙ୍ଗା ସେପଟରେ ଅଛି। ମୁହାଣ ତ ଦେଖିପାରୁଛନ୍ତି, ଏପଟରୁ ସେପଟ ଯା। ବାକି ଯେ ଝାଉଁ ଗଛ ଗୁଡ଼ା ଦେଖାଯାଉଛି, ଯେଉଁ ଝାଉଁ ଗଛ ପଛରେ ହେଉଛି ସମୁଦ୍ରଟା ଅଛି। ମୁହାଣଟା ଏଇ ସାଇଡ଼୍ ଟିକେ ଟିକେ ଦେଖାଯାଉଥିବ, ଏ ସାଇଡ଼୍ ଦେଇକି ଟିକେ ଦେଖାଯାଉଥିବ ବୋଧେ। ମାନେ ମୁହାଣଟା ଏପଟେ ଏମିତି ବୁଲେଇ ଯାଇକି ଲାଗିଛି ସେଠି, ମାନେ ବିରାଟ ମୁହାଣ ଏଇଟା ହେଉଛି, ମାନେ ମେନ୍ ମୁହାଣ, କଷାଫଳ ମେନ୍ ମୁହାଣ ଏଇଟା। ଆଉ ଏପଟ ତ ଦେଖିପାରୁଥିବେ ଏଇସବୁ, ମାନେ ପ୍ରାୟତଃ ଯେମିତି ଆମ ସିଆଡ଼େ ଘର ଘରିକା ଗୋଟେ ଗୋଟେ ବାଇକ୍ ଅଛି, ତ ଇଆଡ଼େ ତ ଘର ଘରିକା ପ୍ରାୟତଃ ଗୋଟେ ଗୋଟେ ଡଙ୍ଗା ଅଛି। ତ କ୍ୟାମେରା ଏତେ ଦେଖାଯାଉନଥିବ, ସେ ସାଇଡ଼୍ରେ ଦୁଇଟା ବଡ଼ ବଡ଼ ଡଙ୍ଗା ଠିଆ ହେଇଛି। ତ ଏଇମାନେ ସେମାନେ ଯାଇଥିଲେ ଡଙ୍ଗାରେ ମାଛ ଧରିବା ପାଇଁ, ରିଟର୍ନ ହେଇକି ଆସୁଛନ୍ତି, ଦେଖିପାରୁଥିବେ।
5 କିଲୋ।
ତ ମାନେ ଏମାନେ ସବୁ ଯାଉଥିଲେ ଡଙ୍ଗାରେ ମାଛ ଧରିବା ପାଇଁ, ସବୁ ଧରି ଧୁରାକି ଯାଉଛନ୍ତି ଏବେ ଘରକୁ। ଯଦି କେବେ ହେଲା, ମାନେ ଫୁର୍ସତ ମିଳିଲା କାମରୁ, ତ ଏଇ ଡଙ୍ଗାରେ ଆମେ ବି ଦିନେ ଯିବା, ଦେଖିବା କେମିତି କ'ଣ ରହୁଛି ମଜା ଆମେ ବି ନେବା। ଲାଇଫ୍ରେ ସବୁ ଜିନିଷ ଟିକେ ଟିକେ ଟେଷ୍ଟ କରିବାର ଅଛି। ତ ଫାଇନାଲି ବହୁତ ଦିନ ପରେ ଏ ରୋଡ଼ରେ ଆଜି ରାଇଡ଼୍ କରିବାକୁ ମିଳୁଛି। ତ ଏତେବେଳେ ଯାହା ମାନେ ମୌସମ ଠିକ୍ ହିଁ ନାହିଁ, ମୌସମର ହାଲତ ଦେଖିପାରୁଥିବେ କେମିତି ଅଛି, ମାନେ ଯେମିତି କାଶ୍ମୀର, ରିଏଲି ଯେମିତି କାଶ୍ମୀର ପଳେଇ ଆସିছে ସେଇ ଟାଇପ୍ର ପୁରା ଲାଗୁଛି। ଦେଖିପାରୁଥିବେ ମାନେ ମୌସମ ଏମିତି ହେଇକି ଅଛି ଏତେ ସେଟା ସେ ଶୀତରେ ନାହିଁ ଗାଣ୍ଡି ନାହିଁ ଫାଟିଗଲାନି।
घर जाना है, मुझे घर जाना है।
ଏତେ ଯେଉଁ ଥଣ୍ଡା ଲାଗୁଛି ଭାଇ, ଏଟା ବାଇକ୍ ଚଲେଇଲାକୁ ଆହୁରି ବେଶୀ ଥଣ୍ଡା। ଯାହା ବି ହଉ, କିନ୍ତୁ ମୌସମଟା ପୁରା ଖତରା ଟାଇପ୍ର ହେଇଛି। ଦେଖିପାରୁଥିବେ ମୌସମ ପୁରା ଖତରନାକ ଟାଇପ୍ର ହେଇଛି, କାହିଁକିନା ପୁରା ଏକଦମ ମାନେ ଏଇଠୁ 1 କିଲୋମିଟର ପରେ ଆଉ କିଛି ଦେଖା ହିଁ ଯାଉନି। ସେ ଇଏ କି ବାଳ କୁହୁଡ଼ା, ଟାଇମ୍ ନାହିଁ ଆସିକି 2:30 3ଟା ନାଇଁ ହେଲାନି ଟାଇମ୍, ତଥାପି ଆମେ ଏମିତି କୁହୁଡ଼ା ଦେଖିପାରୁଛୁ। ମାନେ କୁହୁଡ଼ା ଯେତେ ଟାଇମ୍ ହେଉଛି ସେତେ କୁହୁଡ଼ା ମାଡ଼ି ମାଡ଼ି ଆସୁଛି। ରିଏଲି ବିଶ୍ୱାସ କରିପାରିବନି, କିନ୍ତୁ ମସ୍ତ ଲାଗୁଛି ମୌସମଟା। ଖାଲି ଦେଖ, ଏପଟେ ତ ଦେଖିପାରୁଥିବେ, ଏପଟେ ଟୋଟାଲି ଦେଖା ହିଁ ଯାଉନି। ତ ଏପଟେ ଟୋଟାଲି ଦେଖା ହିଁ ଯାଉନି। ଏପଟେ ଯାଉ ଟିକେ ଟିକେ ଚଳିବ, ବାକି ଏପଟେ ପୁରା ଅନ୍ଧାର ହେଇସାରିଛି। ମାନେ ଗାଡ଼ିର ହେଡ଼ଲାଇଟ୍ ଦେଇକି ଯିବାକୁ ହବ, ଏତେ ଜୋର କୁହୁଡ଼ା ହେଇଛି।